Hello everyone, welcome to SS Odia Tutorial. କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆମର ସିଲାବସ୍ରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ରହିଛି। ଆଜି ଆମେ ପ୍ରଥମ ଛାନ୍ଦ ଆଲୋଚନା କରିବା। ରୀତିଯୁଗୀୟ କାବ୍ୟ ଢାଞ୍ଚା ଅନୁସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିର ପ୍ରଥମ ଛାନ୍ଦ, ଯାହାକି ମଙ୍ଗଳାଚରଣ। ଏହି ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦନା ଗାନ କରିଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଏଥିରେ କୀର୍ତ୍ତିତ ହୋଇଛି ମଧ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କଥାବସ୍ତୁ କ'ଣ ରହିଛି, ସେ ବିଷୟରେ ଗୋଟିଏ ଆଲୋଚନା କରାଯାଇଛି। ଭିଡ଼ିଓଟିର ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସମସ୍ତେ ଦେଖିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ, ତାଙ୍କର ସାହିତ୍ୟ ସାଧନା କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରାଯାଇଛି। ତାହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆଉ କହୁନାହିଁ। ଆମେ କାବ୍ୟଟିକୁ ଆଲୋଚନା କରିବା। ଏହି କାବ୍ୟଟି 35 ଛନ୍ଦ ବିଶିଷ୍ଟ କାବ୍ୟ। ପ୍ରଥମ ଛାନ୍ଦ ଯାହାକି ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। ଯଦି ପ୍ରଶ୍ନ ଥାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ, ତାର ସଠିକ୍ ଉତ୍ତର ହେବ ମଙ୍ଗଳ ଗୁଜ୍ଜରୀ ରାଗ। ଆରମ୍ଭ କରିବା କାବ୍ୟଟି। ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଶୁଣ କୋବିଦେ, କୋବିଦେ କହିଲେ ପଣ୍ଡିତମାନେ। ବୁଦ୍ଧଦେବଙ୍କ ପରେ ସଂସ୍କୃତ ଗ୍ରନ୍ଥରେ ନାରାୟଣଙ୍କୁ ପୁରୁଷୋତ୍ତମ ନାମରେ ବର୍ଣ୍ଣନା କରାଗଲା। ପୂର୍ବରୁ କ'ଣ ହେଉଥିଲା ନା, ପୁରୁଷୋତ୍ତମ କହିଲେ ବୁଦ୍ଧଦେବଙ୍କୁ ବୁଝାଯାଉଥିଲା, କିନ୍ତୁ ବୁଦ୍ଧଦେବଙ୍କ ପରେ ସଂସ୍କୃତ ଗ୍ରନ୍ଥରେ ନାରାୟଣଙ୍କୁ ହିଁ ପୁରୁଷୋତ୍ତମ ନାମରେ ବର୍ଣ୍ଣନା କରାଗଲା। ସେହି ଅନୁସାରେ ଦେଖିବାକୁ ଗଲେ ନାରାୟଣ ହେଉଛନ୍ତି କିଏ? ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଇଥାଏ। ଏ ଯେଉଁ ଶବ୍ଦଟି ଆସିଲା କ'ଣ ନା ପୁରୁଷୋତ୍ତମ, ଧୀରେ ଧୀରେ ଲୋକ ତୁଣ୍ଡରେ ଏଇ ପୁରୁଷୋତ୍ତମ ଶବ୍ଦଟି ସଂକ୍ଷିପ୍ତ ହୋଇକି ପୁରୀ ଶବ୍ଦରେ ପରିଣତ ହୋଇଗଲା। ସମସ୍ତେ ଜାଣିଥିବେ, ପୁରୀ କହିଲେ ଆମେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ବୁଝୁଛେ। ପୁରୀ ହେଉଛି ଓଡ଼ିଶାରେ ଅବସ୍ଥିତ। ପୁରୀ ଏକ ପୁଣ୍ୟକ୍ଷେତ୍ର, ଯାହାକି ଓଡ଼ିଶାରେ ଅବସ୍ଥିତ ହେଲେ ମଧ୍ୟ ଭାରତବର୍ଷରେ ପୁରୀ ଏକ ପୁଣ୍ୟକ୍ଷେତ୍ର ନାମରେ ପରିଚିତ, ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ କବି ସମ୍ରାଟ ଏଠାରେ କହୁଛନ୍ତି, ହେ ଶୁଣ କୋବିଦେ, ହେ ପଣ୍ଡିତମାନେ, ମୁଁ ଭାରତ ଖଣ୍ଡେ ପୁଣ୍ୟଧାମ, ଭାରତ ବର୍ଷରେ ଯେଉଁ ପୁଣ୍ୟଧାମ ରହିଛି, ପୁଣ୍ୟକ୍ଷେତ୍ର ରହିଛି, ପୁରୁଷୋତ୍ତମ କ୍ଷେତ୍ରର ବିଷୟ କହୁଛି, ଶୁଣ। କାରଣ ସେଠାରେ ନାରାୟଣ ଦେହି। ନାରାୟଣ ଦେହି କହିଲେ କ'ଣ? ନାରାୟଣ ଦେହବନ୍ତ ହୋଇଛନ୍ତି, ବିଦ୍ୟମାନ ହୋଇଛନ୍ତି। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଗୀର୍ବାଣ, ଗୀର୍ବାଣ କହିଲେ କ'ଣ ନା ବେଦ। ଚାରି ଗୋଟି ବେଦ ଅଛି, ସମସ୍ତେ ଜାଣିଥିବେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ନିର୍ବାଣ କହିଲେ କ'ଣ? ନିର୍ବାଣ କହିଲେ ଜନ୍ମ ବନ୍ଧନରୁ ମୁକ୍ତ। ଏଠାରେ କେଉଁ ମୁକ୍ତି କଥା କୁହାଯାଇଛି ନା ଏଠାରେ ସାଯୁଜ୍ୟ ମୁକ୍ତି କଥା କୁହାଯାଇଛି। ମୁକ୍ତି ପୁଣି ହେଉଛି ଚାରି ପ୍ରକାର: ସାରୁଷ୍ଣ୍ୟ, ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ। ଏଠାରେ ନିର୍ବାଣ କଥା କୁହାଗଲା, ଜନ୍ମ ବନ୍ଧନରୁ ମୁକ୍ତ କଥା କୁହାଯାଇଛି। କରଟ, କରଟ କହିଲେ କାଉ। ଏଠାରେ କ'ଣ କୁହାଯାଇଛି ନା ବେଦ ମତରେ ଭଗବାନ ଭକ୍ତକୁ ସାରୂପ୍ୟକୁ ଦେଇ, ସାରୂପ୍ୟ ଯେଉଁ ମୁକ୍ତି ରହିଛି ତାକୁ ଦେଇଥାନ୍ତି। ଚାରିଗୋଟି ମୁକ୍ତି ମଧ୍ୟରୁ ଭଗବାନ ବେଦ ମତରେ ସାରୂପ୍ୟ ମୁକ୍ତିଟିକୁ ଦେଇଥାନ୍ତି। ଏହାର ସାକ୍ଷୀ ହେଉଛି କାକ ପକ୍ଷୀ। ଏଇ କାକ ପକ୍ଷୀର ପାଷାଣ ପ୍ରତିମା ହେଉଛି ଏଇ ସାଲୋକ୍ୟ ମୁକ୍ତି ଯେଉଁ ଭଗବାନ ଭକ୍ତଙ୍କୁ ପ୍ରଦାନ କରିଥାନ୍ତେ, ତାହାର ଏକମାତ୍ର ସାକ୍ଷୀ ଏହି କାକ ପକ୍ଷୀ, ଯିଏକି ଭୂଷଣ୍ଡ ନାମରେ ପରିଚିତ।
ପୁରୀରେ ଶ୍ରୀକ୍ଷେତ୍ରରେ ସମସ୍ତେ ଦେଖିଥିବ ଯେ ବିମଳା ମନ୍ଦିର ଆଗରେ ଯେଉଁ ରୋହିଣୀ କୁଣ୍ଡରେ ରହିଛି, ତାର ଚତୁର୍ଭୁଜ ହୋଇକି ଦେବତ୍ୱ ଲାଭ କରୁଛି ଏଇ ଭୂଷଣ୍ଡ ନାମରେ ପରିଚିତ କାକ ପକ୍ଷୀ। ଯେ ବ୍ରହ୍ମହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ବ୍ରହ୍ମହତ୍ୟା ପାତକ ନିପାତକ ମୟୀ, ବ୍ରହ୍ମହତ୍ୟା, ବ୍ରହ୍ମହତ୍ୟା କହିଲେ ବ୍ରାହ୍ମଣର ହତ୍ୟା, ନିପାତକ କହିଲେ ନାଶକାରୀ, କପାଳ ମୋଚନ, କପାଳ ମୋଚନ କହିଲେ ଲାଗିଥିବା କପାଳରୁ ଖସି ପଡ଼ିବା। ମହାଦେବ ଶିବ ଥରେ ଗୋଟିଏ ବ୍ରାହ୍ମଣକୁ ଚାପୁଡ଼ା ଘାତରେ ମାରିଦେବାରୁ, ସେହି ଯେଉଁ ବ୍ରହ୍ମହତ୍ୟା ପାପ, ବ୍ରାହ୍ମଣକୁ ମାରିଥିବାରୁ ତାଙ୍କୁ ଲାଗିଲା କ'ଣ ନା ବ୍ରହ୍ମହତ୍ୟାର ପାପ ଲାଗିଛି। କାହାଙ୍କୁ ନା ମହାଦେବଙ୍କୁ। ସେଇ ବ୍ରହ୍ମହତ୍ୟା ପାପ ଯୋଗୁଁ ବ୍ରାହ୍ମଣର ମୁଣ୍ଡ ତାଙ୍କ ହାତରେ ଲାଗି ରହିଲା। ସେ ହାତଟି ଯେହେତୁ ତାଙ୍କ ମୁଣ୍ଡରେ ଲାଗି ରହିଛି, ଖସିଲା ନାହିଁ, ସେ କ'ଣ କଲେ, ମହାଦେବ କ'ଣ କଲେ, ବିଭିନ୍ନ ତୀର୍ଥକ୍ଷେତ୍ରର ଭ୍ରମଣ କଲେ। ଯେତେବେଳେ ବିଭିନ୍ନ ତୀର୍ଥକ୍ଷେତ୍ର ବୁଲି ସାରିକି ପୁରୀରେ ଆସି ପହଞ୍ଚିଲେ, ତାଙ୍କ ହାତରୁ ମୁଣ୍ଡଟି ଖସିଗଲା। ସେଥିପାଇଁ ଏହି କ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ତାହାର ସାକ୍ଷୀ ହେଉଛନ୍ତି କିଏ ନା କପାଳ ମୋଚନ ତ୍ରିଲୋଚନ। ତ୍ରିଲୋଚନ ହେଉଛନ୍ତି ମହାଦେବ, କପାଳ ମୋଚନ ତ୍ରିଲୋଚନ ହେଉଛନ୍ତି ଏଇ ବ୍ରହ୍ମହତ୍ୟା ପାପ ରୂପକ ଦୋଷକୁ ମଧ୍ୟ ଖଣ୍ଡନ କରିଥାଏ, ତାର ସାକ୍ଷୀ ମଧ୍ୟ କପାଳ ମୋଚନ ମହାଦେବ, ତାହା ଦର୍ଶାଯାଇଛି। ଆଉ କ'ଣ ବର୍ଣ୍ଣନା ରହିଛି ନା ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ଆସି କାଶୀଶ୍ୱର, କାଶୀର ଈଶ୍ୱର ମହାଦେବ। ଭାରତବର୍ଷରେ ଅସଂଖ୍ୟ ପୁଣ୍ୟ କ୍ଷେତ୍ରମାନ ଅଛି, ମାତ୍ର ସେମାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରେଷ୍ଠତମ ଯେତେବେଳେ କାଶୀଶ୍ୱର ଜାଣିଲେ, ମହାଦେବ ଯେତେବେଳେ ଜାଣିଲେ, ସେ ଏଇଠାରେ ଆସିକି ବାସ କରିଅଛନ୍ତି। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। କ'ଣ କୁହାଯାଇଛି ନା କ୍ଷେତ୍ର ନରେନ୍ଦ୍ର, କ୍ଷେତ୍ର ନରେନ୍ଦ୍ର କହିଲେ କ୍ଷେତ୍ର ରାଜ, ଭୁଜଙ୍ଗ, ଭୁଜଙ୍ଗ କହିଲେ ସର୍ପ, ଭୁଜଙ୍ଗ କହିଲେ ପାପ। ଏହି କ୍ଷେତ୍ର ସବୁ କ୍ଷେତ୍ର ଉପରେ ରାଜା ବୋଲି କୁହାଯାଇଛି। ଯେତେ ସବୁ କ୍ଷେତ୍ର ରହିଛି, କ୍ଷେତ୍ରମାନଙ୍କର ରାଜା ହେଉଛନ୍ତି ଏହି ପୁରୁଷୋତ୍ତମ କ୍ଷେତ୍ର। ଏପରି କ୍ଷେତ୍ର ଯିଏକି ପାପ ନାଶ କରିବା ସହିତ, ଯେପରି ଭାବରେ ଆମେ ଗୋଟିଏ ଉଦାହରଣ ଦେଖିବା, ଗୁଣିଆ ସାପର ବିଷ ଛଡ଼ାଇବା କାର୍ଯ୍ୟଟି ଯେତେ ସାମାନ୍ୟ କାମ ତାକୁ ଲାଗେ, ସେହିପରି ଭାବରେ ମଣିଷର ପାପ ଛଡ଼ାଇବା ଏହି କ୍ଷେତ୍ର ପକ୍ଷରେ ସେହିପରି ଅତି ସାମାନ୍ୟ କାମ। ଅବିଦ୍ୟା ବିଷମ ଆସି ବିଷଘାତୀ ଜନେ, ଜ୍ଞାନା ଜ୍ଞାନେ ପରାଧୀନେ ସେ ସ୍ଥାନ ଗମନ ହେ। ଅବିଦ୍ୟା, ଅବିଦ୍ୟା କହିଲେ କ'ଣ? ଅଜ୍ଞାନତା। ଆସି ବିଷଘାତୀ, ଆସି ବିଷ କହିଲେ ସାପ, ଅଜ୍ଞାନ ରୂପକ ଭୀଷଣ କାଳ, ଯାହାକି ସର୍ପ ଦର୍ଶନରେ ଯେତେବେଳେ ଜର୍ଜରିତ ହୋଇ ଲୋକ, ଯେତେବେଳେ ସର୍ପ ଦର୍ଶନରେ ଯେତେବେଳେ ସାପଟି ଦଂଶନ କରେ, ସେ ସର୍ପ ଦଂଶନରେ ଲୋକଟି ଯେତେବେଳେ ଜର୍ଜରିତ ହୋଇକି ଏଇ କ୍ଷେତ୍ରକୁ ଆସିଲେ, ସେ ତା ଦେହରେ କ'ଣ ହୁଏ, ତାର ଜ୍ଞାନ ଲାଭ କରି ସେ ମୁକ୍ତି ପାଇଥାଏ। ଆଉ କ'ଣ କୁହାଯାଇଛି ନା ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ ହେ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଦୋଷ, ପଦ କହିଲେ ଗାରୁଡ଼ି ମନ୍ତ୍ରର ପଦ। ଯେତେବେଳେ ସର୍ପ ଦଂଶନ କରିଥାଏ ସେ ଜର୍ଜରିତ ଲୋକଟିକୁ, ଯେତେବେଳେ ଗୁଣିଆ କ'ଣ କରେ, ବିଷ ଝଡ଼ାଇବା ପାଇଁ ଗଦ ଖୁଆଇଥାଏ ଏବଂ କିଛି ମନ୍ତ୍ରର ପଦ ମଧ୍ୟ ସେ କହିଥାଏ। ସେଇ ପଦ ହେଉଛି କ'ଣ ନା ଗାରୁଡ଼ି ମନ୍ତ୍ରର ପଦ। ଏଠାରେ କୁହାଯାଇଛି ଯେ ଶ୍ରୀ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ହେଉଛି ଗଦ।
ଏବଂ ମନ୍ଦିରର ଯେଉଁ ଘଣ୍ଟ ଧ୍ୱନି ହେଉଛି, ତାହା ହେଉଛି ଏଠାରେ ପଦ। ପଦ କହିଲେ ଏଠାରେ ଗାରୁଡ଼ିର ମନ୍ତ୍ରର ପଦ କାହାକୁ କୁହାଯାଇଛି ନା ଶ୍ରୀମନ୍ଦିରର ଘଣ୍ଟ ଧ୍ୱନିକୁ କୁହାଯାଇଛି। ମହାପ୍ରସାଦର ଯେଉଁ ସେବା କରିବା, ତାର ଘଣ୍ଟ ଧ୍ୱନି ଶୁଣିଲେ ଲୋକର ପାପ ରୂପକ ଯେଉଁ ବିଷ ରହିଛି ତାହା ନଷ୍ଟ ହୋଇଯାଏ। ଯେପରି ଭାବରେ ଗୁଣିଆ ଗଦ ଖୁଆଇଥାଏ, ବିଷ ଛଡ଼ାଇବା ପାଇଁ ଗଦ ଖୁଆଇଥାଏ, ମନ୍ତ୍ରର ପଦ କହିଥାଏ, ସେହି ପ୍ରକାର ଦେଖିବାକୁ ଗଲେ ମହାପ୍ରସାଦ ଖାଇବା ଦ୍ୱାରା ଏବଂ ଘଣ୍ଟଧ୍ୱନି ଶ୍ରବଣ କରିବା ଦ୍ୱାରା ଲୋକର ପାପ ରୂପକ ବିଷ ଏଠାରେ କ'ଣ ହୁଏ ନା ନଷ୍ଟ ହୋଇଯାଏ, ବିନାଶ ଘଟେ। ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ଇ ଏ ପ୍ରଦେଶେ ସମବର୍ତ୍ତୀପଣ ନାହିଁ ନାହିଁ ହେ। ପ୍ରସାଦ ରାଜ, ପ୍ରସାଦ ରାଜ କହିଲେ କ'ଣ ନା ବଡ଼ ଦେଉଳ। ସମବର୍ତ୍ତୀପଣ କହିଲେ କ'ଣ ନା ଯମ ଅଧିକାର। ଏ ହେଉଛି ଏତେ ଉଚ୍ଚ ବଡ଼ ଦେଉଳ ଯିଏକି ଶିଖରରେ ପତାକା ଉଡ଼ି କ'ଣ ଜଣାଉଛି ନା ଏଠାରେ ଯମର ଅଧିକାର ନାହିଁ ବୋଲି ଏଇ ପତାକା ଯେଉଁ ଉନ୍ନତ ପ୍ରସାଦ ରାଜ ଯେଉଁ ପତାକା ରହିଛି, ଉଚ୍ଚ ପତାକା ରହିଛି, ତାହା ଜଣାଉଛି ଯେ ଏଠାରେ କାହାର ପ୍ରବେଶ ନାହିଁ, ଏଠାରେ ଯମର ପ୍ରବେଶ ନାହିଁ ବା ଯମର ଅଧିକାର ନାହିଁ। ବଟ ରାଜା ଶାଖା ଘେନି ନିଗମ ସାକ୍ଷାତ ପାପ ତାପ ପଶୁ ନାଶ ସୁକର୍ମ ଉଦିତ ଯେ। ବଟ ରାଜା, ବଟ ରାଜା କହିଲେ କ'ଣ ନା କଳ୍ପବଟ। ନିଗମ, ନିଗମ ଶବ୍ଦଟିର ଅର୍ଥ ହେଉଛି ବେଦ। ଶାଖା କହିଲେ କ'ଣ? ଶାଖା କହିଲେ ଗଛର ଡାଳ। ଏଠାରେ କ'ଣ କୁହାଯାଇଛି? ଏଠାରେ ବଟରାଜ ବା କଳ୍ପବଟ ସାକ୍ଷାତ ବେଦାଙ୍ଗ ସହିତ ଏଠାରେ ସେ କ'ଣ ହେଇଛି ନା ବେଦ ହୋଇଅଛି। ବେଦାଙ୍ଗ ଯେଉଁ ଗୋଟେ ଶବ୍ଦଟି ରହିଛି ବେଦାଙ୍ଗ, ବେଦାଙ୍ଗ କହିଲେ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଇ ଯେଉଁ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ର, ଏଇ ଯେଉଁ ବେଦର ଏଇ 6 ଗୋଟି ଆନୁଷଙ୍ଗିକ ଶାସ୍ତ୍ରକୁ ବେଦାଙ୍ଗ ବୋଲି କୁହାଯାଏ। ବେଦ ମତରେ ଲୋକଯଜ୍ଞରେ ବଳିଦାନ ଦ୍ୱାରା ଧର୍ମ ଲାଭ କରିଥାଏ। ଏଠାରେ କଳ୍ପବଟ, ଏଠାରେ ବଟରାଜା ଯାହାର ମୂଳରେ ପାପ ତାପ ରୂପକ ପଶୁକୁ ନାଶ କଲେ ଏଠାରେ କ'ଣ ହୁଏ? ସୁକର୍ମର ଉଦିତ ହୁଏ, ସୁକର୍ମ ଉଦୟ ହୁଏ। ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ କହେ ଅବଗାହେ ପାପ ବିହ୍ୱ ଦହନରେ ହେ। ଦୁର୍ଗ ପରୀକ୍ଷା, ଦୁର୍ଗ ପରୀକ୍ଷା କହିଲେ କ'ଣ ନା ଗଡ଼ ଖାଇ। ତୀର୍ଥରାଜ, ତୀର୍ଥରାଜ କହିଲେ ସମୁଦ୍ର। ପାପ ବିହ୍ୱ, ପାପ ବିହ୍ୱ କହିଲେ ସବୁ ପାପ। ଅବଗାହେ କହିଲେ କ'ଣ ନା ଅବଗାହେ କହିଲେ ସ୍ନାନ କଲେ। ପୁରୀର ଗଡ଼ ଖାଇ, ପୁରୀର ଯେଉଁ ଦୁର୍ଗ ପରୀକ୍ଷା ରହିଛି, ପୁରୀର ଯେଉଁ ଗଡ଼ଖାଇ ରୂପେ ଏଠାରେ କ'ଣ ରହିଛି? ଏଠାରେ ସମୁଦ୍ର ରହିଛି, ତୀର୍ଥରାଜ ରହିଛି। ତୀର୍ଥରାଜ ବା ସମୁଦ୍ର ସବୁବେଳେ କ'ଣ କରୁଥାଏ? ଗର୍ଜନ କରୁଥାଏ। ସେଇ ଯେଉଁ ଗର୍ଜନ, ସେଇ ଗର୍ଜନ ଛଳରେ ସମୁଦ୍ର କ'ଣ କହୁଛି ନା ହେ ନରମାନେ, ଏଥିରେ ସ୍ନାନ କରି ନିଜର ସବୁ ପାପକୁ ଏଠାରେ ଦହନ କର। ତୀର୍ଥରେ ସ୍ନାନ କଲେ କ'ଣ ହେଇଥାଏ ନା ପାପ ନଷ୍ଟ ହୋଇଥାଏ। ସମୁଦ୍ର ତ ହେଉଛି କ'ଣ ତୀର୍ଥମାନଙ୍କର ରାଜା, ତୀର୍ଥରାଜ। ତେଣୁ ଏଠାରେ କ'ଣ ହେବ? ନିଶ୍ଚୟ ରୂପରେ ତୁମର ପାପ ସବୁ କ'ଣ ହେବ ନା ଧୋଇଯିବ। ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦରବସରୁ ଦୂର ଦୂରିତ ପକାଇ ହେ। ବାଡ଼ବ, ବାଡ଼ବ କହିଲେ ସମୁଦ୍ରରେ ଜଳୁଥିବା ନିଆଁ। ଦୂରିତ କହିଲେ କ'ଣ? ଦୂରିତ କହିଲେ ପାପ। ଦୂରୁ କହିଲେ ଭୟ। ସମୁଦ୍ରରେ ସ୍ନାନ କଲେ କ'ଣ ହେବ ନା ସବୁ ପାପ ଏଠାରେ ପୋଡ଼ିଦେବ। ତାକୁ ସେଥିପାଇଁ କୁହାଗଲା ବାଡ଼ବରେ, ତାକୁ ବାଡ଼ବାଗ୍ନିରେ ସେ ପକାଇଦେବ, ତାକୁ ସେ ପୋଡ଼ିଦେବ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ସେ ହେଉଛନ୍ତି କମ୍ଭୁ କଟକ। କମ୍ଭୁ କହିଲେ ଶଙ୍ଖ। ପୁରୀର ଅନ୍ୟ ନାମ କ'ଣ? ପୁରୀର ଅନ୍ୟ ନାମ ହେଉଛି ଶଙ୍ଖକ୍ଷେତ୍ର।
ସେ ହେଉଛନ୍ତି କମ୍ଭୁ କଟକ ରାଜା, ନାମ ତାଙ୍କର ହେଉଛି ଜଗନ୍ନାଥ। ସେ ହେଉଛନ୍ତି କମ୍ଭୁ ଶଙ୍ଖକ୍ଷେତ୍ର ସେ ଜଗନ୍ନାଥ, ଯିଏକି ଚାରି ବର୍ଣ୍ଣେ ଚଉବର୍ଗ। ଚାରି ବର୍ଣ୍ଣ କହିଲେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ହେଉଛନ୍ତି ଚାରି ବର୍ଣ୍ଣ। ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ବର୍ଗ। ଶ୍ରୀକ୍ଷେତ୍ରର ରାଜାଙ୍କ ନାମ ହେଉଛି କ'ଣ? ଶ୍ରୀ ଜଗନ୍ନାଥ, ଯିଏକି ଚାରି ବର୍ଣ୍ଣକୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚାରି ବର୍ଣ୍ଣ ରହିଲେ, ଚାରି ବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରିବା ପାଇଁ ସେ ହେଉଛନ୍ତି ଏକମାତ୍ର ଶକ୍ତିଶାଳୀ ବା ବଳବାନ ବା ସାମର୍ଥ୍ୟ ତାଙ୍କର ରହିଛି। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ଭକ୍ତି ଦେବା ପୁଣି ଗୁପ୍ତ ହୋଇକି ରହିଛି କେଉଁଥିରେ ନା ଯୁକ୍ତାକ୍ଷରେ। ଜଗନ୍ନାଥ ଯୁକ୍ତାକ୍ଷର କଲେ କ'ଣ ହେବ? ଜଗତ ଯୁକ୍ତ ନାଥ। ଜଗତ ଯୁକ୍ତ ନାଥ, ଆମେ ଯେତେବେଳେ ଆକୁ ସନ୍ଧି କରୁଛେ, ତ ସ୍ଥାନରେ କ'ଣ ଆସୁଛି ନା ନର ଆଗମ ଆସୁଛି। ସେଥିପାଇଁ କ'ଣ ହେଉଛି? ଜଗନ୍ନାଥ। ଜଗତ ଯୁକ୍ତ ନାଥ, ତ ସ୍ଥାନରେ କ'ଣ ଆସିଲା? ନ ଆସିଲା। ଜଗତ, ଜଗତ ଶବ୍ଦର ଅର୍ଥ ହେଉଛି କ'ଣ? ରାଧା। ନାଥ ଶବ୍ଦର ଅର୍ଥ ହେଉଛି କୃଷ୍ଣ। ଜଗନ୍ନାଥ ହେଉଛନ୍ତି ରାଧା କୃଷ୍ଣ। ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ବୈଷ୍ଣବମାନେ ଯେଉଁମାନେ କି ରାଧା କୃଷ୍ଣର ଉପାସନା କରିଥାନ୍ତି, ରାଧା ହେଉଛନ୍ତି ଭକ୍ତି ପ୍ରଦାୟିନୀ। ଏଇ ତଥ୍ୟଟି କେବଳ ବୈଷ୍ଣବମାନେ ଜାଣନ୍ତି, କାହିଁକି ନା ସେମାନେ ରାଧାକୃଷ୍ଣଙ୍କର ଉପାସନା କରିଥାନ୍ତି। ସେମାନେ ରାଧାଙ୍କୁ ଭକ୍ତି ଦାୟିନୀ ବୋଲି ମଧ୍ୟ ଜାଣନ୍ତି। ସେଇ ରାଧା ନାମଟି ଜଗତ ଶବ୍ଦର ଶେଷ ଅକ୍ଷରରେ ସନ୍ଧି ହେବା କାରଣରୁ ତାହା କ'ଣ ହେଇଛି? ଗୁପ୍ତ ହୋଇଛି, ଲୁପ୍ତ ହୋଇକି ରହିଅଛି। ପାଦେ ବନ୍ଦେ ସାର୍ବଭୌମ ବୋଲିବାକି ଯଶ, ବୃକ୍ଷାସନଙ୍କର ସର ଲାଗିବାକୁ ଆସହେ। ସାର୍ବଭୌମ, ସାର୍ବଭୌମ କହିଲେ କ'ଣ ନା ସମ୍ରାଟ। ବୃକ୍ଷାସନ କହିଲେ ମହାଦେବ। ମହାଦେବ ଯାହାଙ୍କ ପାଦରେ ମୁଣ୍ଡିଆ ମାରିବାକୁ ଆଶା କରିଅଛନ୍ତି, ତାଙ୍କୁ ବନ୍ଦନା କରିବି ବୋଲି ମୋ ପକ୍ଷରେ କହିବା କିଛି ବଡ଼ କଥା ନୁହେଁ। ମୋ ପକ୍ଷରେ ଏଠାରେ କବି ସମ୍ରାଟ ନିଜକୁ କହୁଛନ୍ତି ଯେ ମହାଦେବ ଯାହାଙ୍କ ପାଦରେ ମୁଣ୍ଡିଆ ମାରିବାକୁ ଆଶା କରିଅଛନ୍ତି, ସେଇ କଥା ବର୍ଣ୍ଣନା କରିବା ମୋ ପକ୍ଷରେ କିଛି ବଡ଼ କଥା ନୁହେଁ। ଆଉ କ'ଣ କୁହାଯାଇଛି ନା ଯାହା କୁଠାର, କଟାକ୍ଷ କହିଲେ ଆଡ଼ ଚାହାଣୀ, କୁଠାର କହିଲେ କ'ଣ ନା କୁରାଢ଼ୀ ବା ଟାଙ୍ଗିଆ। ଅନକହ, ଅନକହର ଅର୍ଥ ହେଉଛି ବୃକ୍ଷ। ବୃକ୍ଷଟିକୁ କୁଠାର ବା କୁରାଢ଼ୀ ଆଘାତରେ ଯେପରି ଭାବରେ ବୃକ୍ଷଟିକୁ ଛେଦନ କରାଯାଇପାରେ, ସେହିପରି ଭାବରେ ଜଗନ୍ନାଥଙ୍କର ଦୟାଦୃଷ୍ଟି ରୂପକ କୁଠାର ପଡ଼ିଲା ମାତ୍ରେ ଅନେକ ଦୁଃଖ ରୂପକ ବୃକ୍ଷ କ'ଣ ହେଇଥାନ୍ତି ନା ଛିଣ୍ଡି ଯାଇପାରନ୍ତି। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଅଷ୍ଟ ଶକ୍ତି ସେବୀ ହେ। ଅଷ୍ଟ ଐଶ୍ୱର୍ଯ୍ୟ, ପାତଞ୍ଜଳି ଯୋଗଶାସ୍ତ୍ର ମତରେ ଅଷ୍ଟ ସିଦ୍ଧି ହେଉଛି କ'ଣ? ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ, ପ୍ରାକାମ୍ୟ ଓ କାମବସାୟତା। ଜଗନ୍ନାଥଙ୍କ ପାଦରେ ଏହି ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ବିମଳା ପ୍ରଭୃତି ଅଷ୍ଟ ମହାଦେବୀମାନେ ନିତ୍ୟ ସେବା କରୁଅଛନ୍ତି। ସେବୀ କହିଲେ ସେବା କରୁଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିହେ। ଭରସା କରିକି ଆସିଥାନ୍ତି କେଉଁଠାରୁ ନା ଦୂର ଦେଶରୁ। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ସେ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି କ'ଣ ନା ଦୀନବନ୍ଧୁ। ଦୀନବନ୍ଧୁ କହିଲେ ଦରିଦ୍ରର ବନ୍ଧୁ। ଜଗନ୍ନାଥ ଆର୍ତ୍ତନାଶନ ଓ ଦୀନଜନଙ୍କର ବନ୍ଧୁ ବୋଲି ଏ କଥା ଶୁଣିକି ଦୂର ଦେଶରୁ ଲୋକମାନେ ନିର୍ଭର ଆଶା କରିକି ଆସିଥାନ୍ତି। କାହାକୁ ଦେଖା କରିବା ପାଇଁ? ଜଗନ୍ନାଥଙ୍କୁ ଭେଟିବା ପାଇଁ। କର ଯୋଡ଼ି ଛାମୁରେ ଜଣାଇ ପକ୍ଷୀଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ ହେ। ପକ୍ଷୀଧବ, ପକ୍ଷୀଧବ କହିଲେ ପକ୍ଷୀମାନଙ୍କର ସ୍ୱାମୀ ଗରୁଡ଼।
ଶ୍ରୀମନ୍ଦିରର ଠାକୁରଙ୍କ ଆଗରେ ଯେଉଁ ସ୍ତମ୍ଭ ଉପରେ ଗରୁଡ଼ ଯୋଡ଼ ହସ୍ତରେ ବିଦ୍ୟମାନ ଅଛି। ଗରୁଡ଼ ହାତ ଯୋଡ଼ିକି କ'ଣ ଜଣାଉଛି ଶ୍ରୀ ଛାମୁରେ ନା, ହେ ପ୍ରଭୁ, ଆପଣ ଆର୍ତ୍ତଜନଙ୍କର ଗୁହାରିକୁ ଶୁଣନ୍ତୁ, ଏକଥା ଜଣାଉଛି। କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ ହେ। କୋଟି କନ୍ଦର୍ପ, କନ୍ଦର୍ପ କହିଲେ କ'ଣ ନା କାମଦେବ। ଶାସ୍ତ୍ର ମତରେ ସବୁଠାରୁ ସୁନ୍ଦର ପୁରୁଷ ହେଉଛନ୍ତି କାମଦେବ। ଜଗନ୍ନାଥ କୋଟିଏ କନ୍ଦର୍ପ ଠାରୁ ମଧ୍ୟ ବଳି ତାଙ୍କର ମନୋହର ମୂର୍ତ୍ତି, ଯାହାକୁ ଦର୍ଶନ କରିବା ପାଇଁ ଦୂର ଦେଶରୁ ମଧ୍ୟ ଲୋକମାନେ ନିର୍ଭର ଆଶା କରିକି ଆସୁଛନ୍ତି। କୋଟି କନ୍ଦର୍ପ ଠାରୁ ତାଙ୍କର ଯେଉଁ ମନୋହର ମୂର୍ତ୍ତି ରହିଛି, ସୁନ୍ଦର ବେଶରେ ସେ ରତ୍ନ ସିଂହାସନରେ କ'ଣ କରିଛନ୍ତି? ବିଜେ କରିଛନ୍ତି। ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁର କି ବଡ଼ବା ନଳଶିଖା ହେ। ବଡ଼ବା ନଳଶିଖା କହିଲେ କ'ଣ ନା ସମୁଦ୍ର ମଧ୍ୟରେ ଜଳୁଥିବା ଅଗ୍ନିଶିଖା। ଏହି ପୁଣି ଅଗ୍ନିର ପୁଣି 7 ଗୋଟି ଶିଖା ରହିଛି। ସିନ୍ଧୁରେ ବାଡ଼ବାଗ୍ନି ଶିଖା ପରି ଦୟାସାଗର ଜଗନ୍ନାଥଙ୍କ ଶିରରେ ମଧ୍ୟ ସପ୍ତ ଶାଖାର ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରେ କ'ଣ ସୂଚେଇ ଦେଉଛନ୍ତି ନା ଜଗନ୍ନାଥଙ୍କ ସଙ୍ଗେ ଏଠାରେ ସମୁଦ୍ରକୁ ତୁଳନା କରିଛନ୍ତି। ଯେପରି ଭାବରେ ସମୁଦ୍ର ମଧ୍ୟରେ ଜଳୁଥିବା ଅଗ୍ନିଶିଖା ଯେଉଁପରି ଭାବରେ ଦେଖାଯାଇଥାଏ, ଜଗନ୍ନାଥଙ୍କ ଶିରରେ ସପ୍ତ ଶାଖାର ସ୍ୱର୍ଣ୍ଣ ମୁକୁଟ ମଧ୍ୟ ସେହିପରି ଭାବରେ ଶୋଭା ପାଉଛି। କିମ୍ପାଇଁ ସ୍ୱାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେ। ମଞ୍ଜୁଳ କହିଲେ କ'ଣ ନା ସୁନ୍ଦର, ମନୋଜ୍ଞ। କୁଣ୍ଡଳ କହିଲେ କର୍ଣ୍ଣଭୂଷଣ, ମକର କହିଲେ ମଗର। ସମୁଦ୍ରରେ କ'ଣ ମଗର ପ୍ରଭୃତି ରହିଥାନ୍ତି। ଜଗନ୍ନାଥଙ୍କର ଯେଉଁ ସୁନ୍ଦର ମକରାକାରର କୁଣ୍ଡଳ ରହିଛି, କେଉଁ ଆକାରର ନା ମକର ଆକାରର, ମଗର ଆକାରର କୁଣ୍ଡଳ ରହିଛି, ତାଙ୍କର ଯେଉଁ କର୍ଣ୍ଣଭୂଷଣ ରହିଛି, ସେଥିପାଇଁ ଜଗନ୍ନାଥଙ୍କୁ ଏଠାରେ ସମୁଦ୍ର ସହିତ ତୁଳନା କ'ଣ ହେଇଛି ନା ଯଥାର୍ଥ ହୋଇଛି। ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି ହେ। ପ୍ରବାଳ ତରଣୀ କହିଲେ ପୋହଳା ନୌକା। ସମୁଦ୍ରରେ ନୌକାଟି ଯେଉଁପରି ଭାବରେ ଥାଏ, ଏଠାରେ ଜଗନ୍ନାଥଙ୍କର ନାଲି ବର୍ଣ୍ଣର ଅଧର ଠିକ୍ ସେହିପରି ପୋହଳା ନୌକା ପରି ଦିଶୁଛି। ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି ହେ। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଜାତ ହୋଇଥିଲେ, ଏଠାରେ ସେଇ ଶୋଭା ରୂପିଣୀ ଲକ୍ଷ୍ମୀ ଏଠି କ'ଣ କରୁଛନ୍ତି ନା ବିରାଜୁ ଅଛନ୍ତି। ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। ଜଗନ୍ନାଥଙ୍କର 10 ଅବତାର ଯେଉଁ ଲୀଳା ରହିଛି ତାକୁ ଦେଖାଇବା ପାଇଁ ଯଥା ସମୟରେ ଯାତ୍ରାମାନ ମଧ୍ୟ କରାଯାଏ। 10 ଅବତାର ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କୀ। ଏଇ 10 ଅବତାର ଭଗବାନ ନ ହୋଇଥିଲେ, ଯେଉଁ ଅବତାରଟି ହେଇନାହାନ୍ତି କଳ୍କୀ ଅବତାର, ଏଇ କଳ୍କୀ ଅବତାରର ଚିତ୍ର ମଧ୍ୟ ରହିଛି। ଆଉ ସବୁ ଅବତାର ଗୁଡ଼ିକ ଜଗନ୍ନାଥ ତାଙ୍କ ଲୀଳା କରିଛନ୍ତି, କିନ୍ତୁ କଳ୍କୀ ଅବତାର ହୋଇନଥିଲେ ମଧ୍ୟ ତାର ଚିତ୍ର ମଧ୍ୟ ରହିଛି। ଏହିସବୁ ଯେଉଁ ଯାତ୍ରାମାନ ଲୋକମାନଙ୍କୁ ସତ୍ୟ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଘଟିଯାଇଥିବା କଥାମାନ କ'ଣ କରୁଛି ନା ଦେଖାଉଛନ୍ତି। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଏଇ ଦୁଇଟି ହେଉଛି କ'ଣ ନା ଜଗନ୍ନାଥଙ୍କର ନିଜସ୍ୱ ଲୀଳା। ପାପୀମାନଙ୍କୁ ଉଦ୍ଧାର କରିବା କାରଣରୁ ସ୍ନାନ ପୂର୍ଣ୍ଣିମା ଦିନ ଓ ରଥଯାତ୍ରା ଦିନ ମନ୍ଦିରରୁ ବାହାର ହୁଅନ୍ତି ଜଗନ୍ନାଥ। ପତିତ ପାବନ ଅର୍ଥେ, ପତିତମାନଙ୍କୁ, ପାପୀମାନଙ୍କୁ ପାବନ ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ହେ। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ତାର ପୂର୍ବ ଦିନ ରାତି ପାହାନ୍ତାରୁ, ପୂର୍ବ ନିଶି, ପୂର୍ବ ନିଶି କହିଲେ ପୂର୍ବ ଦିନ ରାତି ପାହାନ୍ତାରୁ ପଣ୍ଡା ପଢ଼ିଆରୀମାନେ ଆଉ ଯେତେ ସବୁ ସେବକମାନେ ରହିଲେ, ସେମାନେ ଆନନ୍ଦ ମନରେ ମହାପ୍ରଭୁଙ୍କ ନିକଟରେ ଆସି ମିଳିତ ହୁଅନ୍ତି। ସେ କାଳରୁ ଅନୁସରି ଯାତ୍ରୀ ନର ନାରୀ ଯେ ଯାହାର ନିତ୍ୟ କର୍ମ ତୋରା ହୋଇସାରିହେ। ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ ହେ। ସେହି ସମୟରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିର ସେଇ ଯେଉଁ ପୂର୍ବଦିନ ରାତି ପାହାନ୍ତାରୁ ପଣ୍ଡା ପଢ଼ିଆରୀମାନେ, ସବୁ ସେବକମାନେ ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଥାନ୍ତି ଏବଂ ସେହି ସମୟ ଅନୁସାରେ ସ୍ତ୍ରୀ ପୁରୁଷ ଯାତ୍ରୀମାନେ ମଧ୍ୟ ନିଜ ନିଜର ନିତ୍ୟକର୍ମକୁ ଶୀଘ୍ର ଶେଷ କରି ବଡ଼ ଦେଉଳର ସିଂହଦ୍ୱାରରେ ଆସି ପହଞ୍ଚିଥାନ୍ତି। ହରି, ହରି କହିଲେ ଜଗନ୍ନାଥ ପ୍ରଭୁ, ହରିଦ୍ୱାର କହିଲେ ସିଂହଦ୍ୱାର। ହରିତ କହିଲେ କ'ଣ? ହରିତ କହିଲେ ଦିଗ, ପୁରୀତ କହିଲେ ପୂର୍ଣ୍ଣ। ସିଂହଦ୍ୱାରରେ ପହଞ୍ଚି ସେମାନେ ହରିଧ୍ୱନି କରିଥାନ୍ତି। ସେଇ ହରିଧ୍ୱନି ସଙ୍ଗେ ସଙ୍ଗେ କ'ଣ ହେଇଥାଏ ନା ଚତୁର୍ଦିଗକୁ, ଚାରିଦିଗକୁ ବ୍ୟାପିଯାଏ। ଆଉ କ'ଣ ବର୍ଣ୍ଣନା ରହିଛି ନା ପଡ଼ିଲା ତୁଳି ପାହାଡ଼ ବିଜୟ ନିମିତ୍ତେ ବାଜିଲା ମେଘା ମୃଦଙ୍ଗ ମର୍ଦ୍ଦଳ ସହିତ ହେ। କ'ଣ ବାଜିଛି ନା ତୁଳି। ତୁଳି କହିଲେ ପାଟ ମୁଚୁଳା। ପାହାଡ଼ା କହିଲେ କ'ଣ ନା ପାହାଡ଼ା କହିଲେ ବିଛଣା। ମେଘା କହିଲେ ଏକ ପ୍ରକାରର ବାଦ୍ୟ। ଜଗନ୍ନାଥଙ୍କର ବିଜୟ ପାଇଁ ଏଠାରେ ପାଟ ମୁଚୁଳା ବିଛାଯାଇଛି। ମେଘା, ମୃଦଙ୍ଗ, ମର୍ଦ୍ଦଳ ଯେତେ ସବୁ ବାଦ୍ୟ ରହିଛି ତାହା ମଧ୍ୟ ବାଜିଲା। କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା ମୋ ପରେ ବିଜେ କରିବେ ଭାବି ତୋଷ ଧରା ହେ। କଂସାଳ କହିଲେ କ'ଣ ନା ଝାଞ୍ଜ, କର୍ଣ୍ଣାଳ କହିଲେ ଭେରି, ଝରଝରା କହିଲେ ଖଞ୍ଜଣି, ଧରା କହିଲେ କ'ଣ? ଧରଣୀ ବା ଧରିତ୍ରୀ। ପୂର୍ବର ଯେଉଁ ବାଦ୍ୟମାନଙ୍କର ଝାଞ୍ଜ, ଖଞ୍ଜଣି, ଭେରି ପ୍ରଭୃତି ବାଜିଛି ଏବଂ ମୋ ଉପରେ, ଏଠାରେ ମୋ କହିଲେ ଧରଣୀ, ଧରିତ୍ରୀ। କ'ଣ କହୁଛନ୍ତି ଧରିତ୍ରୀ ନା ମୋ ଉପରେ ଭଗବାନ ବିଜେ କରିବେ, ଏକଥା ଭାବିକି ଧରଣୀ ବା ଧରିତ୍ରୀ ଅତି ସନ୍ତୋଷ ଲାଭ କରିଛନ୍ତି। ତୋଷ, ତୋଷ କହିଲେ କ'ଣ ନା ସନ୍ତୋଷ। ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିବାର, ଜାଣିବେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। ବ୍ରହ୍ମ ପରିବାର, ବ୍ରହ୍ମ ପରିବାର ହେଉଛନ୍ତି ମହାପ୍ରଭୁଙ୍କ ସେବକ। ଦକ୍ଷିଣ କୁଞ୍ଜର, କୁଞ୍ଜର କହିଲେ କ'ଣ? ହସ୍ତି, ଦକ୍ଷିଣ ଦିଗର ହସ୍ତି। ଦକ୍ଷିଣ କୁଞ୍ଜର କହିଲେ ଦକ୍ଷିଣ ଦିଗ ହସ୍ତି। ବାମନ ଓ କଳା। ପୂର୍ବଜ କହିଲେ କ'ଣ ନା ପୂର୍ବରେ ଜନ୍ମ। ଏଠାରେ ପୂର୍ବଜ ବଡ଼ ଭାଇଙ୍କୁ କୁହାଯାଇଛି, ବଳଦେବଙ୍କୁ କୁହାଯାଇଛି। ପୂର୍ବ ଗଜ କହିଲେ କ'ଣ ନା ପୂର୍ବ ଦିଗର ହସ୍ତି, ଯିଏକି ଐରାବତ ଧଳା। ଦକ୍ଷିଣ କୁଞ୍ଜର ହେଲା କ'ଣ ନା ବାମନ ଓ କଳା, କିନ୍ତୁ ପୂର୍ବ ଗଜ ହେଉଛି, ପୂର୍ବ ଦିଗର ହସ୍ତି ହେଉଛି ଐରାବତ ଧଳା। ଭଗବାନଙ୍କର ଯେଉଁ ବ୍ରହ୍ମ ପରିବାର, ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ତାଙ୍କର ଯେଉଁ ଚାକରମାନେ ରହିଛନ୍ତି, କାହିଁକି ସର୍ବଜ୍ଞ ନ ହେବେ? ସେମାନେ କ'ଣ ଜାଣିଛନ୍ତି ନା ପ୍ରଭୁ ହେଉଛନ୍ତି ଦକ୍ଷିଣ ଦିଗର ହସ୍ତି, ଦକ୍ଷିଣ କୁଞ୍ଜର, ଦକ୍ଷିଣ ଦିଗର ହସ୍ତି, ଏବଂ ତାଙ୍କର ବଡ଼ ଭାଇ ବଳରାମ ସେ କ'ଣ ହେଉଛନ୍ତି ନା ପୂର୍ବ ଦିଗର ହସ୍ତି। ଏଥିପାଇଁ ଦୁହିଁଙ୍କୁ ଝୁଲାଇ ଝୁଲାଇ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ସେଥିପାଇଁ ଦୁହିଁଙ୍କୁ କ'ଣ କରିଛନ୍ତି ନା ଝୁଲାଇ ଝୁଲାଇକି ପହଣ୍ଡି ବିଜେ କରିଛନ୍ତି। ଏମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି ମଣ୍ଡପ ସର ଅବଗାହରେ ଚିତ୍ତ ମଜିହେ। ପ୍ରସାଦ ଦରି, ପ୍ରସାଦ ଦରି କହିଲେ କ'ଣ? ମନ୍ଦିର ଗୁହା। ମଣ୍ଡପ ସର, ମଣ୍ଡପ ସର କହିଲେ ସ୍ନାନ ବେଦୀ ରୂପକ ପୁଷ୍କରିଣୀ।
ଅବଗାହ କହିଲେ ମୁଣ୍ଡ ବୁଡ଼ାଇ ଗାଧୋଇବା। କ'ଣ କୁହାଯାଇଛି ଏଠାରେ ନା ହସ୍ତି ପର୍ବତ ଗୁହାରେ ଥାଏ ଏବଂ ପୋଖରୀକୁ ଆସି ପାଣିରେ ବୁଡ଼ି ଗାଧୋଇଥାଏ। ଜଗନ୍ନାଥ ହେଉଛନ୍ତି କ'ଣ ନା ହସ୍ତି। ସେଥିପାଇଁ ମନ୍ଦିର ଗୁହାରୁ ବାହାରି ସ୍ନାନ ବେଦୀ ରୂପକ ପୋଖରୀରେ ସ୍ନାନ କରିବାକୁ କାହିଁକି ଅବା ସେ ମନ ନ ବଳାନ୍ତେ? ସ୍ନାନ ବେଦୀରେ ବସାଇ ସେବକମାନେ ଠାକୁରଙ୍କୁ କ'ଣ କରିଥାନ୍ତି ନା ମାଠିଆ ମାଠିଆ ପାଣି ଆଣିକି ଢାଳି ସ୍ନାନ କରେଇଥାନ୍ତି। ସମସ୍ତେ ଜାଣିଥିବେ ଯେ 108 ଗଡ଼ୁ ପାଣି ଭଗବାନଙ୍କ ଉପରେ ଢଳାଯାଏ। ସାର ବନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ସାର କହିଲେ କ'ଣ? ସାର କହିଲେ ଶ୍ରେଷ୍ଠ। ଗନ୍ଧ ସାର ପଙ୍କ କହିଲେ କ'ଣ ନା ଘୋଳା ଚନ୍ଦନ। ହାତୀମାନେ ଗାଧୋଇ ସାରିକି କ'ଣ କରିଥାନ୍ତି ନା ପଙ୍କ କାଦୁଅକୁ ବୋଳି ହେଇଥାନ୍ତି ଏବଂ ପୋଖରୀର ଯେଉଁ ପଦ୍ମବନ ରହିଛି ତାକୁ ମଥି ଚକଟି ଉଜାଡ଼ି ଦେଇଥାନ୍ତି। ସେହିପରି ଭାବରେ ପ୍ରଭୁ ସ୍ନାନ ପରେ କ'ଣ କରିଥାନ୍ତି ନା ଶ୍ରେଷ୍ଠ ସୁଗନ୍ଧ ଚନ୍ଦନରେ ଚର୍ଚ୍ଚିତ ହୋଇଥାନ୍ତି ଏବଂ ଲୋକମାନଙ୍କର ଜନପଙ୍କ ପଙ୍କଜ, ଲୋକମାନଙ୍କର ପାପ ରୂପକ ପଙ୍କଜ କହିଲେ ପଦ୍ମ, ପାପ ରୂପକ ପଦ୍ମବନକୁ ଉଜାଡ଼ି ଦେବେ। ସ୍ନାନ ପରେ ପ୍ରଭୁଙ୍କର ଦର୍ଶନ ଯାହାକି ମହାପାତକ ନାଶକ ବୋଲି ସାଧାରଣରେ ବିଶ୍ୱାସ ରହିଛି। ସବୁଦିନେ ଲୀଳାସ୍ଥଳ ନୀଳ ମହୀଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ଲୀଳାସ୍ଥଳ କହିଲେ କ'ଣ ନା ବିହାର ସ୍ଥାନ। ନୀଳ ମହୀଧର, ବଡ଼ ଦେଉଳର ନାମ ହେଉଛି ନୀଳ ମହୀଧର। ଜଗନ୍ନାଥଙ୍କର ସବୁଦିନିଆ ବିହାର ସ୍ଥଳ ହେଉଛି କ'ଣ? ବଡ଼ ଦେଉଳ, ଯାହାକୁ ଲୋକମାନେ କବିମାନେ ନୀଳଗିରି ବୋଲି ଅଭିହିତ କରିଛନ୍ତି ଯେ ନୀଳ ମହୀଧର ବଡ଼ ଦେଉଳ ହେଉଛି କ'ଣ ନା ନୀଳଗିରି। ସେଇ ମନ୍ଦିର ବିହାରୀ ଭଗବାନ ଭକ୍ତର ଭକ୍ତ ରୂପକ ଦଉଡ଼ିରେ, ଭକ୍ତ ଭାବ ରଜ୍ଜୁରେ, ଭକ୍ତର ଭକ୍ତ ରୂପକ ଦଉଡ଼ିରେ ବାନ୍ଧି ହୋଇଥାନ୍ତି। ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିବା ବେଳେ ବେଶ ବ୍ୟକତ ହୋଇବେ ହେ। ଜଡ଼ କହିଲେ କ'ଣ ନା ଅଜ୍ଞାନୀ, ମୂର୍ଖ ଲୋକମାନେ, ଅଜ୍ଞାନୀମାନେ ଏତେ ଯେଉଁ ଗୂଢ଼ ତଥ୍ୟ ରହିଛି କିପରି ବୁଝିପାରିବେ? ସେମାନେ କ'ଣ ଦେଖନ୍ତି ଯେ ଜଗନ୍ନାଥ ମନ୍ଦିରକୁ ଫେରିଲା ବେଳେ ହସ୍ତିବେଶ ଧାରଣ କରିଥାନ୍ତି। ସେତିକିରୁ କ'ଣ ଜଣାଯାଉଛି ନା ମହାପ୍ରଭୁଙ୍କର ଯେଉଁ ହସ୍ତି ବା ଗୁଜ୍ଜର ଭାବ ଏଠାରେ ପ୍ରକାଶ ପାଉଛି। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ। ଲୋକମାନେ ଛୋଟ ଡଙ୍ଗାକୁ ଟେକି ନେଇଥାନ୍ତି। ସୁଭଦ୍ରା ଦେବୀଙ୍କୁ ଏଠାରେ ସଂସାର ସାଗର ତରଣୀର ଏକ ସୁବର୍ଣ୍ଣ ଡଙ୍ଗା ବିଚାରିକି ସେବକମାନେ କ'ଣ କରିଥାନ୍ତି ନା ସୁଭଦ୍ରାଙ୍କୁ ଟେକି ନେଇ ମଣ୍ଡପରେ ବିଜେ କରାନ୍ତି। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ଦଣ୍ଡବର କହିଲେ କ'ଣ ନା ଶ୍ରେଷ୍ଠ ଠେଙ୍ଗା। ତାପତ୍ରୟ, ସଂସାରରେ ମଣିଷ ତ୍ରିତାପର ଅଧୀନ। ସେଇ ତିନୋଟି ତ୍ରାପ କ'ଣ, ତ୍ରିତାପ କ'ଣ ରହିଛି? ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ। ଯଦି ଆମେ ଦେଖିବା ଆଧ୍ୟାତ୍ମିକ, ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାହା ହେଉଛି କ'ଣ? ଆଧ୍ୟାତ୍ମିକ ଦୁଃଖ। ଆଧି ଦୈବିକ, ଆଧିଦୈବିକ କହିଲେ ଦେବତା ବା ଯେଉଁ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ହେଇଯିବ ଆଧିଦୈବିକ ଦୁଃଖ। ପୁଣି କୁହାଯାଇଛି ଆଧି ଭୌତିକ, ବହିର୍ଜଗତର ପୃଥିବୀ ଆଦି ଯେଉଁ ପଞ୍ଚ ମହାଭୂତ ରହିଛି ସେଇ ପଞ୍ଚ ମହାଭୂତରେ ଗଠିତ ବସ୍ତୁମାନଙ୍କର ସଂସ୍ପର୍ଶରୁ ଯେଉଁ ଦୁଃଖ ମିଳିଥାଏ ତାହାକୁ ଆମେ କହିବା ଆଧି ଭୌତିକ ଦୁଃଖ। ଏ ଯେଉଁ ତାପତ୍ରୟ ରହିଲା ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଲୋକମାନଙ୍କର ଏଇ ତ୍ରିତାପର ଭାଣ୍ଡ ଭଞ୍ଜନକୁ, ତ୍ରିତାପର ହାଣ୍ଡି ଭାଙ୍ଗିବାକୁ ସୁଦର୍ଶନ ଚକ୍ର ଯାହାକି ଦଣ୍ଡ ଆକାରରେ ପ୍ରଭୁଙ୍କ ପାଖରେ ଅଛି।
ତାହାକୁ ସେବକମାନେ କ'ଣ କରିଥାନ୍ତି ନା ଠେଙ୍ଗା ପରି କାନ୍ଧରେ ପକାଇ ଆଣି ବିଜେ କରାଇଲେ। ଇନ୍ଦ୍ର ପଦ ଦାତା ଯେ ରାଜା ରାଜାଧିରାଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର ହେ। ମହାପ୍ରଭୁ ଯିଏକି ଇଚ୍ଛା ଅନୁସାରେ ଇନ୍ଦ୍ର ପଦକୁ ଦେଇପାରନ୍ତି, ସେ ବ୍ରାହ୍ମଣମାନଙ୍କ ଉପରେ ହାତ ଭରା ଦେଇ ସମ୍ରାଟଙ୍କ ପରି କ'ଣ କଲେ ନା ବିଜେ କଲେ। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ, କ୍ଷୀର ସାଗର ଲହରୀ ଭ୍ରମ ଉପୁଜାଇ ହେ। ବ୍ରାହ୍ମଣମାନେ ଚାମର ହଲାଉଥାନ୍ତି ଆଉ ଧଳା ଛତ୍ରୀ ଟେକି ଧରିଥାନ୍ତି। ଏହି ଯେଉଁ ଚାମର ହଲାଇବା ଆଉ ଧଳା ଛତ୍ରୀ ଟେକିବା, ଏହି ଦୃଶ୍ୟ କ୍ଷୀର ସମୁଦ୍ରର ଲହରୀ ବୋଲି ଏହା ଭ୍ରମ ଉପୁଜାଉଥାଏ ବା ଭ୍ରମ ଜନ୍ମାଉଥାଏ। ଗହଳ ହୋଇଣ କଳାଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ତୁଙ୍ଗ କହିଲେ କ'ଣ? ତୁଙ୍ଗ କହିଲେ ଉଚ୍ଚ, ଶିଖରୀ କହିଲେ ପର୍ବତ। ଅସଂଖ୍ୟ ଲୋକ ଗହଳିରେ ସେମାନେ ଧରିଥିବା ଯେଉଁ କଳା ଛତାମାନ, ତାହା ଉଚ୍ଚ ପର୍ବତ ଉପରେ ମେଘ ଘୋଟିଗଲା କି ସେହିପରି ଭାବରେ ଶୋଭା ଦେଖାଉଥାଏ। ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର, ସ୍ୱେଦ ଛଳେ କରେ ନରତନୁ ଜର ଜର ହେ। ପତାକା ବ୍ୟାଜଟି, ବ୍ୟାଜ କହିଲେ କ'ଣ ନା ଛଳ, ସ୍ୱେଦ କହିଲେ ଝାଳ। ମେଘ ଯେତେବେଳେ ବର୍ଷେ, ମେଘ ବର୍ଷିଲେ କ'ଣ ହୁଏ? ସେ ପାଣିରେ ଓଦା ହୋଇଯିବା କଥା। ଏଠାରେ ଛତା ହେଲା କ'ଣ? ମେଘ। ତାହା ସତେ କି ପତାକା ଛଳରେ ଧଳା ପାଣି ବର୍ଷଣ କରୁଛି, ପାଣିରେ ଲୋକେ ଓଦା ହୋଇଯାଆନ୍ତି। ଏଠାରେ ଦର୍ଶକମାନଙ୍କର ଝାଳ ବହି ଶରୀରକୁ ଓଦା କରିଦେଉଛି। ନରତନୁ ଜର ଜର ହେ, ଦର୍ଶକମାନଙ୍କର ନରତନୁ, ଦର୍ଶକମାନଙ୍କର ଯେଉଁ ଝାଳ ତାହା ବହିକି ଶରୀରକୁ ଓଦା କରିଦେଉଛି। ଚଞ୍ଚଳା ଖେଳା ଚଳିବା ଖଦି ପୀତବାସ, ତୃଷିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ପୀତବାସ କହିଲେ କ'ଣ ନା ହଳଦିଆ ଲୁଗା। ଚଞ୍ଚଳା ଖେଳା, ଚଞ୍ଚଳା ଖେଳା କହିଲେ ବିଜୁଳି ଚମକିବା। ଚାତକ, ଚାତକ ହେଉଛି ଏକ ପକ୍ଷୀ। ଏ ଚାତକ ପକ୍ଷୀ କେବଳ ବର୍ଷା ପାଣିକୁ ହିଁ ପିଇଥାଏ। କେବେ ବର୍ଷା ହେବ, ସେ ବର୍ଷାକୁ ଚାତକ ପକ୍ଷୀ ଚାହିଁ ରହିଥାଏ। ବର୍ଷା ହେବ, ବର୍ଷା ହେଲେ ସେ ବର୍ଷା ପାଣିକୁ ପିଇବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବିଜୟ କାଳରେ ଲୋକେ ହଳଦିଆ ଲୁଗା ପିନ୍ଧିଥାନ୍ତି। ତାହା ପବନରେ ହଲି ହଲି ମେଘ କୋଳରେ ବିଜୁଳି ଯେପରି ଭାବରେ ଖେଳିଥାଏ, ସେହିପରି ଭାବରେ ଦେଖାଯାଉଥାଏ। ଏଠାରେ ଚାତକ ପକ୍ଷୀ ବ୍ରାହ୍ମଣମାନଙ୍କୁ କୁହାଯାଇଛି ଯେ ବ୍ରାହ୍ମଣମାନେ ଚାତକ ପରି ଏଠାରେ ପାଦୁକ ପାନ କରି ସନ୍ତୁଷ୍ଟ ହୁଅନ୍ତି। ଯେଉଁପରି ଭାବରେ ଚାତକ ପକ୍ଷୀ ବର୍ଷା ପାଣି ପାନ କରିଥାଏ, ସେହିପରି ଭାବରେ ବ୍ରାହ୍ମଣମାନେ ଚାତକ ପରି ଚାହିଁ ରହିଥାନ୍ତି ଯେ ଭଗବାନଙ୍କର ପାଦୁକ ପାନ କରି ସେମାନେ ସନ୍ତୁଷ୍ଟି ଲାଭ କରନ୍ତି। ତୋଷ କହିଲେ ସନ୍ତୋଷ। ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁଳ ନାଦେ ଦିଗନ୍ତ ଉଛୁଳି ହେ। ନିଶାଣ କହିଲେ କ'ଣ ନା ନାଗରା ବାଦ୍ୟ, ମଣ୍ଡୁକ କହିଲେ ବେଙ୍ଗ। ବରହୀନ, ବରହୀନ ଶବ୍ଦଟିର ଅର୍ଥ ହେଉଛି ମୟୂରମାନେ। ଏହି ଯେଉଁ ବର୍ଷା କାଳର କଥା କୁହାଯାଇଛି, ଏଠାରେ ପ୍ରମାଣ ଦେବାରୁ ସେ ଯେଉଁ ଅନୁଷଙ୍ଗୀ ମୟୂରମାନେ ଅଛନ୍ତି, ସେମାନେ ତାଙ୍କର ଅଧିକ ପୁଚ୍ଛକୁ ତ୍ୟାଗ କରିଥାନ୍ତି। ଇଏ ହେଉଛି ମୟୂରମାନେ ଯେତେବେଳେ ତାଙ୍କର ଅଧିକ ପୁଚ୍ଛ ତ୍ୟାଗ କରନ୍ତି, ଏହା ହେଉଛି କାହାର ପ୍ରମାଣ ନା ବର୍ଷା କାଳର ପ୍ରମାଣ। ମହାପ୍ରଭୁ ବିଜେ କଲାବେଳେ ଲୋକମାନେ ଏଇ ମୟୂର ପୁଚ୍ଛକୁ ବିଡ଼ା ପକାନ୍ତି। ବର୍ଷା କାଳରେ ବେଙ୍ଗ ବୋବାଏ। ଏଠାରେ କ'ଣ କୁହାଯାଇଛି? ଏଠାରେ ନାଗରା ବାଦ୍ୟରେ ଦିଗ ଉଛୁଳି ପଡ଼େ। ଯେପରି ଭାବରେ ବର୍ଷା କାଳରେ ବେଙ୍ଗର ବୋବାଏ, ସେଇ ବେଙ୍ଗର ରାବରେ ଚତୁର୍ଦିଗ ଯେଉଁପରି ଭାବରେ ଶୁଭୁଥାଏ, ଏଠାରେ ନାଗରା ବାଦ୍ୟରେ ଦିଗ କ'ଣ ହେଉଛି ନା ଉଛୁଳି ପଡ଼ୁଛି। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ବଳାବଳି ଉଡ଼ି ଖସେ ସତହେ। ଏଠାରେ କ'ଣ କୁହାଗଲା ନା ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ। ସ୍ତନିତ କହିଲେ ଘଡ଼ଘଡ଼ି, ବଳାବଳି କହିଲେ କ'ଣ ନା ବଗ ସମୂହ। ମହାପ୍ରଭୁଙ୍କର ଆଗମନ ଶବ୍ଦରେ ସେଇ ଶବ୍ଦ କିପରି ଭାବରେ ନା ମେଘର ଘଡ଼ଘଡ଼ି ପରି। ପ୍ରଭୁଙ୍କ ଉପରକୁ ଯେଉଁ ଆଞ୍ଜୁଳା ଆଞ୍ଜୁଳା ଫୁଲ ଫିଙ୍ଗାଯାଏ, ତାହା ଉପରକୁ ପଡ଼ି କ'ଣ ହୁଏ? ପୁଣି ଥରେ ତଳକୁ ଖସି ପଡ଼େ। ଏହା କିପରି ଭାବରେ ଦେଖାଯାଏ ନା ମେଘ ତଳେ ବଗପନ୍ତି ଉଡ଼ିବା ପରି ସେହିପରି ଭାବରେ ଶୋଭା ଦେଖାଯାଏ। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ଏହିପରି ଭାବରେ ସ୍ନାନ ମଣ୍ଡପରେ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରନ୍ତି, ସାଙ୍ଗରେ ଭାଇ ଭଉଣୀଙ୍କୁ ଧରିକି। ଏଠାରେ ବଳଭଦ୍ର ସୁଭଦ୍ରାଙ୍କୁ ସାଙ୍ଗରେ ଧରିକି ସ୍ନାନ ମଣ୍ଡପର ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥ ବିଜେ ହୋଇଛନ୍ତି। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ସେଠାରେ ନାଗ, ନର, ଗନ୍ଧର୍ବ, ଗନ୍ଧର୍ବ କହିଲେ ସ୍ୱର୍ଗ ଗାୟକ, କିନ୍ନର, ଯକ୍ଷ ସମସ୍ତେ ଅନେକ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ସମସ୍ତେ ଚାହିଁ ରହିଛନ୍ତି ଯେ ଭଗବାନ ମହାପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ସ୍ନାନ କରିବେ, ସେଥିପାଇଁ ସମସ୍ତେ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରି ଚାହିଁ ରହିଛନ୍ତି। ଢାଳିଲେ ଭୁସୁରେ ନୀର ଶ୍ରୀ ମୁଖମଣ୍ଡଳେ, ଧାରାମାନ ପତନ ହୋଇଲା ମହୋଚ୍ଛଳେ ହେ। ଭୁସୁର କହିଲେ କ'ଣ ନା ବ୍ରାହ୍ମଣ। ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଶ୍ରୀ ମୁଖମଣ୍ଡଳେ, ଶ୍ରୀ ମୁଖମଣ୍ଡଳରେ ଜଳ ଢାଳନ୍ତେ, ଏହି ଜଳ କ'ଣ ହେଇଛି ନା ଅତି ଉଜ୍ଜଳ ଧାରାମାନ ତଳକୁ ବହିଛି। କି ମେରୁ ହୀରା ମରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳ ଧାରା ଆସିଯେ। ମାରାଗ କହିଲେ କ'ଣ ନା ମରକତ ମଣି। ବଳଭଦ୍ରଙ୍କ ରଙ୍ଗ ହେଉଛି କ'ଣ? ଧଳା ରଙ୍ଗ। ଜଗନ୍ନାଥ ଦେବ ହେଉଛନ୍ତି କଳା, ସୁଭଦ୍ରା ଦେବୀ ହେଉଛନ୍ତି ହଳଦିଆ। ଏହି ତିନି ମୂର୍ତ୍ତିକୁ ସ୍ନାନ କରାଇବାରୁ ତାଙ୍କ ଦେହରୁ ଯେଉଁ ଜଳଧାରା ମାନ ବହି ପଡ଼ୁଛି, ମେରୁ ପର୍ବତର ହୀରା ମରକତମଣି ସୁବର୍ଣ୍ଣ ଶୃଙ୍ଗମାନଙ୍କରୁ ଗଙ୍ଗା, ଯମୁନା ଏବଂ ହରିତାଳ ଧାରା ବହି ପଡ଼ିଲା ଭଳି ଏଠାରେ କ'ଣ ହେଉଛି? ଶୋଭା ଦେଖାଯାଉଛି। କବି ସମ୍ରାଟ ଏଠାରେ ବଳଭଦ୍ରଙ୍କୁ ମେରୁର ହୀରା ଶୃଙ୍ଗ, ସେଥିରୁ ଗଙ୍ଗା ଧାର ବୋହୁଛି। ବଳଭଦ୍ରଙ୍କୁ ମେରୁର ହୀରାଶୃଙ୍ଗ ସହିତ ଯେଉଁ ତୁଳନା କରିଛନ୍ତି, ତା ବଳଭଦ୍ର ହେଉଛନ୍ତି ମେରୁର ହୀରାଶୃଙ୍ଗ, ସେଥିପାଇଁ ସେଥିରୁ ଗଙ୍ଗାଧାର ବୋହୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଦେହର ରଙ୍ଗ କଳା, ସେଥିପାଇଁ ତାହାଙ୍କୁ ମେରୁର ମରକତ ଶୃଙ୍ଗର ଜଳଧାରା କହିଛନ୍ତି। ଜାହ୍ନବୀ ଯମୁନା, ମେରୁର ମରକତ ଶୃଙ୍ଗର ପୁଣି ଜଳଧାରା ଯମୁନା ସଙ୍ଗେ ଏଠାରେ କବି ସମ୍ରାଟ ତୁଳନା କରିଛନ୍ତି। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗକୁ ଜାତ ତରଳ ରଜତ ହେ। ଲେପନ କହିଲେ କ'ଣ ନା ବୋଳିବା, ତରଳ ରଜତ ଆଉଟା ରୂପା, ରଜତ କହିଲେ ରୂପା ବା ରୌପ୍ୟ। ତିନି ମୂର୍ତ୍ତିଙ୍କ ଦେହରେ ଚନ୍ଦନ ବୋଳିବାରୁ ତାହା ଖସି ଆସୁଥାଏ। ଏହା ଦେଖି ମନେ ହେଉଥାଏ ଯେ ମେରୁ ଶୃଙ୍ଗରୁ ଆଉଟା ରୂପା କ'ଣ ହେଉଛି ନା ଖସି ପଡ଼ୁଛି। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନ ହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ଦେଖିଲା ଆଖିରେ, ଏ ଯେଉଁ ଦର୍ଶନକାରୀମାନେ ଅଛନ୍ତି, ଦର୍ଶନକାରୀମାନଙ୍କ ଆଖି ଆଉ ଦେଖିବା ପଦାର୍ଥ କିଛି ଅଭାବ ରହିଲା ନାହିଁ। ମନରୁ ସବୁ ପ୍ରକାରର ଅସହ୍ୟ ଦୁଃଖ ସେସବୁ ଦୂର ହୋଇଗଲା। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରଦାନୀ ହେ। ହରି ହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ହରି ସଙ୍ଗରେ ଯେତେବେଳେ ଚନ୍ଦନ ଲାଗିବାରୁ ଏହା ହେଲା କ'ଣ ନା ହରିଚନ୍ଦନ। ହରିଚନ୍ଦନ କହିଲେ କ'ଣ ନା କଳ୍ପତରୁ। କଳ୍ପତରୁ ହେଉଛି ଏକ ଅଭୀଷ୍ଟ ଫଳପ୍ରଦ ବୃକ୍ଷ, ଯାହାକି ମନୋବାଞ୍ଛା ପୂରଣ କରିଥାଏ। ଜଗନ୍ନାଥ ହେଉଛନ୍ତି କ'ଣ ନା କଳ୍ପତରୁ। ଏଣୁ ଜଗନ୍ନାଥ କଳ୍ପତରୁ ପରି ମନୋବାଞ୍ଛା ବର ପ୍ରଦାନ କରିବେ। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। କଳ୍ପତରୁଙ୍କର ପୁଣି ଶାଖା ଥାଏ। ଏଠାରେ ମହାପ୍ରଭୁଙ୍କର ଭୁଜ ହେଲା କ'ଣ? ଶାଖା। ଅଧର, ଅଧର କହିଲେ ଓଷ୍ଠ, ଅଧର ହେଉଛି ପଲକ, ଅର୍ଥାତ୍ ପତ୍ର ହେଲା ତାଙ୍କର ଅଧର। କଳ୍ପତରୁ ସହିତ ଏଠାରେ ଶ୍ରୀ ଜଗନ୍ନାଥଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ତୁଳନା କରାଯାଇଛି ତାହା ହେଉଛି କ'ଣ? ଉପମା ଉତ୍ତମ ଯୁକ୍ତ ତୁଳନା। ପ୍ରଥମେ ଆମେ ଆଲୋଚନା କଲେ ଯେ ଜଗନ୍ନାଥଙ୍କୁ ସମୁଦ୍ର ସହିତ ତୁଳନା କରାଯାଇଛି। କବି ସମ୍ରାଟ ପୁଣି ଜଗନ୍ନାଥଙ୍କୁ କଳ୍ପତରୁ ସହିତ ତୁଳନା କରିଛନ୍ତି। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ବ୍ୟସ୍ତ ପଦ କହିଲେ ବିପରୀତ ପଦ। କଳ୍ପତରୁ ହେଉଛି କ'ଣ ନା ବ୍ରହ୍ମଦାରୁ। ବ୍ରହ୍ମଦାରୁ ଯଦି ଆମେ ଆକୁ ଓଲଟାଇବା ତାହେଲେ କ'ଣ ହେବ? ଦାରୁ ବ୍ରହ୍ମ। କଳ୍ପତରୁ ହେଉଛି କ'ଣ ନା ବ୍ରହ୍ମଦାରୁ। ବ୍ରହ୍ମଦାରୁକୁ ଆମେ ଯଦି ଓଲଟାଇବା ତାହେଲେ, ଆମେ ଯଦି ଓଲଟାଇ ପଢ଼ିବା ତାହେଲେ କ'ଣ ହେବ? ଦାରୁ ବ୍ରହ୍ମ। କଳ୍ପତରୁର ଫଳ ଯାହାକି ଆଖିକୁ କେବେ ଦେଖାଯାଏ ନାହିଁ। ଏଠାରେ ଭକ୍ତି ଆଉ ମୁକ୍ତି ରୂପକ ଦୁଇଟି ଫଳ ଯାହାକି ଅଦୃଶ୍ୟ ଭାବରେ ରହିଅଛି। ସୁରଭିର ସ୍ଥାନ ସେନାପଟା ବଳକଳ, ଯାହା ପଦେ ସଦା ଢଳ ଢଳ ଗଙ୍ଗା ଜଳ ହେ। ସୁରଭି କହିଲେ କ'ଣ ନା କାମଧେନୁ, ସୁଗନ୍ଧ। ସେନାପଟା କହିଲେ ଏକ ପ୍ରକାରର କାଷ୍ଠ କଳ୍ପବୃକ୍ଷ, ଯାହାକି କାମଧେନୁମାନଙ୍କର ଏହା ହେଉଛି ଆଶ୍ରୟସ୍ଥଳ। ତାହା ବଳ କଳାବୃତ, ତହିଁର ପାଦଦେଶରେ ଗଙ୍ଗା ଯିଏକି ସର୍ବଦା ପ୍ରବାହିତ। ସେହିପରି ଭାବରେ ପ୍ରଭୁ ଜଗନ୍ନାଥ ମଧ୍ୟ ସୁରଭିର ଆଶ୍ରୟସ୍ଥଳ, ଯାହାକି କାଠ ଦ୍ୱାରା ଆବୃତ। ଜଗନ୍ନାଥ ମହାପ୍ରଭୁ କାଠରେ ନିର୍ମିତ, କାଠ ଦ୍ୱାରା ଆବୃତ। ପ୍ରଭୁଙ୍କର ନଖ କୋଣରେ ଗଙ୍ଗା ଯିଏକି ସବୁବେଳ ପାଇଁ ଢଳ ଢଳ ହେଉଅଛନ୍ତି। ସେଥିପାଇଁ ଯଥାର୍ଥରେ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ କଳ୍ପବୃକ୍ଷ ସହିତ ଯେଉଁ ତୁଳନା କରାଯାଇଛି ତାହା ହେଉଛି କ'ଣ ନା ଯଥାର୍ଥ। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ମୋ ସୌଭାଗ୍ୟରୁ ମୁଁ ପ୍ରଭୁଙ୍କ ପ୍ରତି ଏ ଯେଉଁ ଉପମା କାରକ ହେଲି, ଉପମାର କାରଣ ହେଲି ଏବଂ ରୋମାଞ୍ଚ ଶରୀରେ ଭଗବାନଙ୍କୁ ମୁଁ ଏଠାରେ ସ୍ତୁତି କରୁଛି। ଭଗବାନଙ୍କୁ ଯେତେବେଳେ କବି ସମ୍ରାଟ ଆରାଧନା କରୁଛନ୍ତି, ତାଙ୍କର ସ୍ତୁତି କରୁଛନ୍ତି, ତାଙ୍କର ଶରୀର ରୋମାଞ୍ଚ ହେଇଯାଉଛି। ରୋମାଞ୍ଚ ଶରୀରରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ହରିଙ୍କୁ ସେ ସ୍ତୁତି କରୁଛନ୍ତି। ମହିମା ଅନନ୍ତ ପ୍ରଭ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ହେ। ମହିମା କହିଲେ କ'ଣ? ମହି ଆଭା ମା, ଅର୍ଥାତ୍ ଏଠାରେ ଦେବୀ ଲକ୍ଷ୍ମୀଙ୍କୁ କୁହାଯାଇଛି। ଅନନ୍ତ, ଅନନ୍ତ ହେଉଛନ୍ତି ଶେଷ ଦେବ। ଅନନ୍ତ ମହିମା ଅନନ୍ତ ପ୍ରଭ, ହେ ପ୍ରଭୁ ଆପଣଙ୍କର ମହିମାର ଅନ୍ତ ନାହିଁ। ମହି ଅର୍ଥାତ୍ କ'ଣ? ପୃଥିବୀ, ଏବଂ ମା ଅର୍ଥାତ୍ ଲକ୍ଷ୍ମୀ। ପୃଥିବୀ ଧରିତ୍ରୀ ଏବଂ ମା ଲକ୍ଷ୍ମୀ ଦୁହେଁ ହେଉଛନ୍ତି ଆପଣଙ୍କର ମନୋହାରିଣୀ। ପୁଣି ଏଠାରେ ଅନନ୍ତ କଥା କୁହାଯାଇଛି। ଅନନ୍ତ ଅର୍ଥାତ୍ ଶେଷଦେବ, ଯିଏକି ଆପଣଙ୍କର ଭାଇ ବୋଲି ଖ୍ୟାତ। ପୁରାଣମାନଙ୍କରେ ବଳରାମଙ୍କୁ ଶେଷଦେବଙ୍କର ଅବତାର ବୋଲି ମଧ୍ୟ କହିଥାନ୍ତି। ଅରିଦର କର ବିଭୋ ଅରିଦର କର, ଯୁଗେ ଯୁଗେ ଧର ନାନାବିଧ ଅବତାର ହେ। ଅରି କହିଲେ କ'ଣ? ଅରି କହିଲେ ଚକ୍ର, ଅରି କହିଲେ ଶତ୍ରୁ।
ଦୁଇଟି ଅର୍ଥକୁ ବୁଝାଉଛି। ଚକ୍ର କହିଲେ ଚକ୍ର ଅର୍ଥଟିକୁ ବୁଝାଉଛି ଏବଂ ଶତ୍ରୁ ଅର୍ଥଟିକୁ ମଧ୍ୟ ପରିପ୍ରକାଶ କରୁଛି। ଦର କହିଲେ କ'ଣ? ଶଙ୍ଖ। ଦର କହିଲେ ଭୟ। ହେ ପ୍ରଭୁ, ଆପଣ କରରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ପୁଣି କୁହାଯାଇଛି ଅରିଦର କର, ଅର୍ଥାତ୍ ଶତ୍ରୁମାନଙ୍କର ଭୟକାରକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଯୁଗେ ଯୁଗେ ବିବିଧ ପ୍ରକାର ନାନାବିଧ ଅବତାର, ଯୁଗେ ଯୁଗେ ବିବିଧ ପ୍ରକାର ଅବତାର ମଧ୍ୟ ହୁଅନ୍ତି। ପୂର୍ବରୁ ଆମେ 10 ଅବତାର କଥା କହିଥିଲେ। ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାରର ଅବତାର ମଧ୍ୟ ଗ୍ରହଣ ଧାରଣ କରିଥାନ୍ତି। ବିଭୀଷଣ ଅଘା ବିଭୀଷଣ ଅଘ ହର, ସ୍ଥାନ କରିଦେଲ ଲଙ୍କା ନିଜ କଳବର ହେ। ବିଭୀଷଣ ଶବ୍ଦଟିର ଅର୍ଥ ହେଉଛି କ'ଣ? ଭୟଙ୍କର। ବିଭୀଷଣ କହିଲେ ରାବଣର ଭାଇ। ଅଘ କହିଲେ କ'ଣ? ପାପ। ଅଘ ହେଉଛି ଏକ ଅସୁର। ଆପଣ ରାବଣର ଭାଇ ବିଭୀଷଣର ପାପ ଖଣ୍ଡନ କରି ତାକୁ ଲଙ୍କାର ରାଜା ମଧ୍ୟ କରିଥିଲେ। ସମସ୍ତେ ରାମାୟଣ କାହାଣୀ ଜାଣିଥିବ। ପୁଣି ଏଠାରେ କୁହାଯାଇଛି ଭୀଷଣ, ଭୀଷଣ ଅଘାସୁରକୁ ମାରି ତାକୁ କ'ଣ କଲେ ନା ତାକୁ ସାଯୁଜ୍ୟ ମୁକ୍ତି ଦେଇ ସେ ନିଜ ଦେହରେ ମିଶାଇ ଦେଇଥିଲେ। ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦାନନ୍ଦ ସଦା ସୂଚି ହେ। ଭବ ବିରଞ୍ଚି କହିଲେ କ'ଣ ନା ହର ବ୍ରହ୍ମା। ଭବ ବିରଞ୍ଚି କହିଲେ ସଂସାରର ସୃଷ୍ଟିକର୍ତ୍ତା। କବଳକ କହିଲେ ଗ୍ରାସକାରୀ। ସୂଚି କହିଲେ କ'ଣ ନା ଅଗ୍ନି, ପବିତ୍ର। ପ୍ରଭୁ ଆପଣ ଶିବ ବ୍ରହ୍ମାଙ୍କ ଦ୍ୱାରା ପୂଜା ପାଆନ୍ତି। ହର ବ୍ରହ୍ମା, ଭବ ବିରଞ୍ଚି ହେଉଛି ହର ବ୍ରହ୍ମା। ଆପଣ ଶିବ ଆଉ ବ୍ରହ୍ମାଙ୍କ ଦ୍ୱାରା ପୂଜା ପାଆନ୍ତି ଏବଂ ସଂସାରର ସୃଷ୍ଟିକର୍ତ୍ତା ମଧ୍ୟ ଅଟନ୍ତି। ଆପଣ ପୁଣି ସଦା ସୂଚି ଏବଂ ଅଗ୍ନିକୁ ତ୍ରାସ ମଧ୍ୟ କରିଛନ୍ତି। ଆପଣ ହେଉଛନ୍ତି ସଦା ସଦାନନ୍ଦ, ସଦାନନ୍ଦମୟ। ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ସୁଜାତି କହିଲେ କ'ଣ ନା ଉତ୍ତମ ଜାଇ, ସୁମନା କହିଲେ ଫୁଲ, ଉତ୍ତମ ଜାଇ ଫୁଲ। ହେ ପ୍ରଭୁ, ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ରଚନା କରିବି। ଏହି ଗୀତ କ'ଣ ହେବ ନା ଉତ୍ତମ ଜାଇ ଫୁଲ ପରି ଏହା ସେହିପରି ଭାବରେ ଅତି ସୁନ୍ଦର ମନୋହର ହେବ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦମାଳା କରିନ ଧରିବେ ହେ। ସୁରଭି, ସୁରଭି କହିଲେ ସୁଗନ୍ଧ, ଦିବ୍ୟେ କହିଲେ ଉତ୍ତମ ଲୋକମାନେ। ଉତ୍ତମ ଲୋକମାନେ କ'ଣ ହେବେ ନା ଏହି ଯେଉଁ ଗୀତଟି ରହିଛି, ଏହି ଗୀତର ସୁଗନ୍ଧରେ ଉତ୍ତମ ଲୋକମାନଙ୍କର ମନମୁଗ୍ଧ ହେବ। ଏବଂ ଯେଉଁମାନେ ଗୁଣବନ୍ତ ରହିଲେ, ଗୁଣୀ ଲୋକମାନେ ରହିଲେ, ଏହାକୁ ସେମାନେ ମାଳା କରିକି ତାଙ୍କ ହୃଦୟରେ ଧାରଣ କରିବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କି ସହେ। ରସିକ ଜନମାନେ ଯେଉଁମାନେ ରହିଲେ, ସେମାନେ ଭ୍ରମରେ ଭ୍ରମର ପରି ଏହି ଫୁଲର ରସକୁ ସେମାନେ ଗ୍ରହଣ କରିବେ। ଭ୍ରମର ଫୁଲରୁ ଯେଉଁପରି ଭାବରେ ରସକୁ ଆସ୍ୱାଦନ କରିଥାଏ, ରସିକ ଜନମାନେ ଏହି ଗୀତଟିରୁ ମଧ୍ୟ ସେହିପରି ଭ୍ରମର ପରି ଏହି ଫୁଲର ରସକୁ ଗ୍ରହଣ କରି ସେମାନେ ବଶ ହେବେ। ଯେଉଁମାନେ ନିର୍ଗୁଣ ରହିଲେ, ଗୁଣହୀନ ବ୍ୟକ୍ତିମାନେ ରହିଲେ, ମୂର୍ଖମାନେ ରହିଲେ, ଆଦର କରନ୍ତୁ ବା ନ କରନ୍ତୁ କିଛି ଯାଏ ଆସେ ନାହିଁ। ଶେଷରେ କବି ସମ୍ରାଟ ଲେଖୁଛନ୍ତି ଯେ କବି ଉପେନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଉପେନ୍ଦ୍ର ଆପଣଙ୍କ ଦୟାରୁ କବି ହୋଇଅଛି, ଏଣୁ ଆପଣଙ୍କ ଦୟାରୁ ତାହାର ମନୋବାଞ୍ଛା ସିଦ୍ଧ ହେବ, ଏଥିରେ କୌଣସି ସଂଶୟ ନାହିଁ। ସଂଶୟ କହିଲେ ସନ୍ଦେହ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା କବି ସମ୍ରାଟ ନିଜେ ଲେଖୁଛନ୍ତି ଯେ ମୁଁ ଆପଣଙ୍କ ଦୟାରୁ କବି ହୋଇଛି, ସେଥିପାଇଁ ଆପଣଙ୍କ ଦୟାରୁ ତାହାର ମନୋବାଞ୍ଛା ସିଦ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଉଛି ଆମର ଆଲୋଚ୍ୟ କବିତା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବିତାର ପ୍ରଥମ ଛାନ୍ଦ, ଯାହାକି ଆମେ ଆଲୋଚନା କଲେ। ଏହାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କ'ଣ ଆସିବ, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ଯାହା ସିଲାବସ୍ରେ ରହିଛି, ସେ ସମସ୍ତ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା। ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.